ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 9 ଫେବୃଆରୀ ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସବୁକିଛି ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖି ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରିବେ। ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ଖବର, କୋଟିଆ ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟ ଯିବେ ଓଡ଼ିଶା ସରକାର। ସୂଚନା ଅନୁସାରେ କୋଟିଆର ଆନ୍ଧ୍ର ନିର୍ବାଚନ ପ୍ରସଙ୍ଗରେ ସୁପ୍ରିମକୋର୍ଟ ବୁଧବାର ଯିବେ ରାଜ୍ୟ ସରକାର। ଆନ୍ଧ୍ରର ଦାଦାଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି। କୋଟିଆରେ ଆନ୍ଧ୍ରପ୍ରଦେଶ ନିର୍ବାଚନ କରାଇଥିବାରୁ ଏହାକୁ ବିରୋଧ କରି ସୁପ୍ରିମକୋର୍ଟ ଓଡ଼ିଶା ସରକାର ଯିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲାଲକିଲ୍ଲା ହିଂସାର ମାଷ୍ଟର ମାଇଣ୍ଡ ଦୀପ ସିଦ୍ଧୁ ଗିରଫ। 15 ଦିନ ଧରି ଫେରାର ଥିଲେ ଦୀପ। ସୂଚନା ଅନୁସାରେ 15 ଦିନର ଲୁଚକାଳି ଖେଳର ଅନ୍ତ ଘଟିଲା। ଶେଷରେ ପୁଲିସ ହାତରେ ଧରାପଡ଼ିଲେ ଦୀପ ସିଦ୍ଧୁ। ଦିଲ୍ଲୀ ହିଂସା ଘଟଣାର ଅଭିଯୁକ୍ତ ଦୀପ ସିଦ୍ଧୁ ଗିରଫ ହୋଇଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦୀପ ସିଦ୍ଧୁଙ୍କୁ ଗିରଫ କରିଛି। ଦୀପ ସିଦ୍ଧୁଙ୍କୁ ଧରାଇଦେଲେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା ଦିଲ୍ଲୀ ପୋଲିସ। ଜାନୁଆରୀ 26ରେ ହୋଇଥିବା ଟ୍ରାକ୍ଟର ରାଲି ହିଂସା ମାମଲାରେ ମୁଖ୍ୟ ଅଭିଯୁକ୍ତ ଦୀପ ସିଦ୍ଧୁ ଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶକ୍ତ ହେଲା ଏସ୍ବିଆଇ ନିୟମ, ପାନ୍ କାର୍ଡ଼ ନଥିଲେ ଆନ୍ତର୍ଜାତୀୟ ନେଣଦେଣରେ ରହିବ ସମସ୍ୟା। ସୂଚନା ଅନୁସାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଯଦି ଆପଣଙ୍କର ଆକାଉଣ୍ଟ ରହିଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଏସ୍ବିଆଇ ଖାତା ସହିତ ପାନ୍ କାର୍ଡ଼ ନମ୍ବର ସଂଯୋଗ ନହେଲେ ଆନ୍ତର୍ଜାତୀୟ ନେଣଦେଣରେ ସମସ୍ୟା ଉଠିବ। ମୋଟାମୋଟି ଭାବେ କହିବାକୁ ଗଲେ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ପାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ବିଦେଶକୁ ଆଉ ଟଙ୍କା ପଠାଇ ପାରିବେ ନାହିଁ। ସେହିଭଳି ଯେତେବେଳେ ବିଦେଶ ବୁଲିବାକୁ ଯାଇଥିବେ, ସେଠାରେ ମଧ୍ୟ ଏଟିଏମ୍ର ବ୍ୟବହାର ଆଉ କରିପାରିବେ ନାହିଁ। ଏସ୍ବିଆଇର ଯେକୌଣସି ଗ୍ରାହକ ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଏସ୍ବିଆଇ ଆକାଉଣ୍ଟ ସହିତ ନିଜର ପାନ୍ କାର୍ଡ଼ ନମ୍ବର ସଂଯୋଗ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର, ମାର୍ଚ୍ଚରୁ ବଢ଼ିବ ଦରମା। ସୂଚନା ଅନୁସାରେ ସରକାରୀ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର, ସେମାନଙ୍କ ଦରମା ବଢ଼ିବାକୁ ଯାଉଛି। ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏରେ 3.3% ବୃଦ୍ଧି ହୋଇଛି। ସେହିଭଳି ଫେବୃଆରୀ 2021ରୁ ଏପ୍ରିଲ 2021 ପର୍ଯ୍ୟନ୍ତ ଏହି ବୃଦ୍ଧି ହୋଇଛି। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ଏନେଇ ଆଦେଶ ଜାରି କରିଛି। କହିବାକୁ ଗଲେ ମାର୍ଚ୍ଚ ମାସରୁ ବ୍ୟାଙ୍କ କର୍ମଚାରୀଙ୍କ ଦରମା ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଲାଚୋର ସନ୍ଦେହରେ ପୁଲିସକୁ ପିଟିଲେ ଗ୍ରାମବାସୀ। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ଭୂଷଣ ଥାନା ଅନ୍ତର୍ଗତ ଅମନା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଚୋର ଧରିବାକୁ ଯାଇଥିବା ବରପାଳ ଥାନାର ପୁଲିସ ଅଧିକାରୀଙ୍କୁ ପିଲା ଚୋର ସନ୍ଦେହରେ ନିସ୍ତୁକ ପିଟିଛନ୍ତି ଗ୍ରାମବାସୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 300 ବୁଣାକାରକୁ ମିଳିଲା ପରିଚୟ ପତ୍ର। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମର ପ୍ରାୟ 300 ବୁଣାକାରଙ୍କୁ ମିଳିଲା ପରିଚୟ ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2016 ମସିହାରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ମାଧ୍ୟମରେ ସମ୍ବଲପୁରୀ ବସ୍ତ୍ର ତିଆରି କରୁଥିବା ମହିଳା ପୁରୁଷମାନଙ୍କୁ 3 ଦିନିଆ ତାଲିମ ଶିବିରରେ ଟ୍ରେନିଂ ଦିଆଯାଇଥିଲା। ସେମାନଙ୍କୁ ବର୍ତ୍ତମାନ ପରିଚୟ ପତ୍ର ମିଳିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଫେବୃଆରୀ 26ରେ ଭାରତ ବନ୍ଦ ଚକାଜାମ ଘୋଷଣା। ସୂଚନା ଅନୁସାରେ ଜିଏସ୍ଟିରେ ବାରମ୍ବାର ପରିବର୍ତ୍ତନକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ସଂଗଠନ ଫେବୃଆରୀ 26ରେ ଭାରତ ବାଣିଜ୍ୟ ବନ୍ଦ ଘୋଷଣା କରିଛି। ଅଲ୍ ଇଣ୍ଡିଆ ପରିବହନ କଲ୍ୟାଣ ସଂଘ ପରିବହନ ବନ୍ଦକୁ ସମର୍ଥନ କରି ଚକାଜାମ ଘୋଷଣା କରିଛନ୍ତି। କହିବାକୁ ଗଲେ ଆସନ୍ତା 26ରେ ପୁଣି ଥରେ ଭାରତରେ ଚକାଜାମ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 3 ଦିନ ଚାଲିବ ତ୍ରିବେଣୀ ମହୋତ୍ସବ, ବୁଧବାର ମଧ୍ୟରାତ୍ରିରୁ ତ୍ରିବେଣୀ ବୁଡ଼। ସୂଚନା ଅନୁସାରେ ଆସନ୍ତା ଗୁରୁବାର ପଡ଼ୁଛି ପବିତ୍ର ତ୍ରିବେଣୀ ଅମାବାସ୍ୟା। ତେଣୁ ବୁଧବାର ମଧ୍ୟରାତ୍ରିରୁ ପବିତ୍ର ପ୍ରାଚୀ ନଦୀ ଅନ୍ତର୍ବେଦୀ ପୀଠ ତ୍ରିବେଣୀ ଘାଟରେ ମହାବୁଡ଼ ଅନୁଷ୍ଠିତ ହେବ। ଶ୍ରଦ୍ଧାଳୁ ତଥା ମାନସିକଧାରୀମାନେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ସାରି ଏହି ଘାଟରେ ବୁଡ଼ ପକାଇବେ। ତେଣୁ ବୁଧବାର ମଧ୍ୟରାତ୍ରିରୁ ଏହି ଘାଟରେ ଆୟୋଜନ କରାଯାଉଛି ତ୍ରିବେଣୀ ମହୋତ୍ସବ। 12 ତାରିଖ ପର୍ଯ୍ୟନ୍ତ।
3 ଦିନ ଧରି ଏହି ମହୋତ୍ସବ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେଆଇନ ଚାଲାଣ ବେଳେ 20 କ୍ୱିଣ୍ଟାଲ ଧାନ ସହ ପିକଅପ୍ ଭ୍ୟାନ୍ ଜବତ ହେଲା। ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ବିଷ୍ଣୁ ପ୍ରସାଦ ସୁପରକାରଙ୍କ ନେତୃତ୍ୱରେ ଧାନ ଜବତ କରାଯାଇଛି। ଭ୍ୟାନରୁ ଜରି ବସ୍ତାରେ 60 ପ୍ୟାକେଟ ଧାନ ମିଳିଥିଲା। ଧାନର ଓଜନ କରାଯାଇ ନବୀନ ସାହୁଙ୍କ ଠାରୁ 20 କ୍ୱିଣ୍ଟାଲ 22 କେଜି ଧାନ ଜବତ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ଶିକ୍ଷାନୀତିକୁ ବିରୋଧ, ଛାତ୍ରଛାତ୍ରୀଙ୍କ ସହିତ ବିଦ୍ୟାଳୟ ଆଗରେ ଧାରଣା ଦେଲେ ଅଭିଭାବକ। ସୂଚନା ଅନୁସାରେ ବିଦ୍ୟାଳୟ ମିଶ୍ରଣକୁ ବିରୋଧ କରି ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ସୀତାପୁର ଓ ବରଡ଼ା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ବିଦ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ରାଜ୍ୟ ସରକାରଙ୍କ ନୂଆ ଶିକ୍ଷାନୀତି ଆଇନ ଯୋଗୁଁ ବର୍ତ୍ତମାନ ବଳି ପଡ଼ିବାକୁ ଯାଉଛି ବସ୍ତା ବ୍ଲକର 14ଟି ପ୍ରାଥମିକ ବିଦ୍ୟାଳୟ। କାରଣ ଏଠି ଛାତ୍ରଛାତ୍ରୀ କମ୍ ଥିବାରୁ ଏହି ସ୍କୁଲ ମିଶ୍ରଣ କରାଯିବ। ସେଥିପାଇଁ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ଧାରଣା ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କିନ୍ନରକୁ ମିଳିଲା ବଞ୍ଚିବାର ରାହା, ଅଟୋ ଚଳାଇ ହେବେ ସ୍ୱାବଲମ୍ବୀ। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ପକ୍ଷରୁ କିନ୍ନରକୁ ସ୍ୱାବଲମ୍ବନ କରାଇବା ଉଦ୍ଦେଶ୍ୟରେ ଭିନ୍ନ ଏକ ପ୍ରୟାସ ଜାରି କରାଯାଇଛି। ବ୍ୟାଟେରୀ ଚାଳିତ ଅଟୋ ପ୍ରଦାନ କରାଯାଇ ସେମାନଙ୍କୁ ରୋଜଗାର ବାଟ ଦେଖାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାତୀୟ ରାଜପଥରେ ସହାୟତା ନିମନ୍ତେ ଏସ୍ଡିପିଓ ଜାରି କଲେ ଜରୁରୀକାଳୀନ ନମ୍ବର। ସୂଚନା ଅନୁସାରେ ଦିନକୁ ଦିନ ଖୋର୍ଦ୍ଧା ଜିଲ୍ଲା ଅଧୀନସ୍ଥ ଟାଙ୍ଗୀରୁ ନାଭାଲ ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା, ଚୋରି, ଲୁଟ୍ ଓ ଡକାୟତି ବଢ଼ୁଥିବାର ଦେଖିବାକୁ ମିଳିଛି। ଏନେଇ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଲୋକଙ୍କ ସହାୟତା ଉଦ୍ଦେଶ୍ୟରେ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଅସୁବିଧା ସମୟରେ ଯେକୌଣସି ବ୍ୟକ୍ତି 8596866232 ନମ୍ବରକୁ ଫୋନ୍ କରି ସୂଚନା ଦେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଲିଥିଲା ସାରଥୀ ଭଜନ ସନ୍ଧ୍ୟା, ବନ୍ଦ କରାଇଲା ପୋଲିସ। ସୂଚନା ଅନୁସାରେ ଏବେ ବି ଆତ୍ମଘୋଷିତ ଭଗବାନ ସାରଥୀ ଓରଫ ସନ୍ତୋଷ ରାଉଳ ଉପରେ ରହିଛି ଲୋକଙ୍କ ବିଶ୍ୱାସ। ଲୋକେ ପୂଜାର୍ଚ୍ଚନା କରୁଛନ୍ତି, ସାରଥୀ ବନ୍ଦନା ଗାଉଛନ୍ତି। ତେବେ କେନ୍ଦ୍ରାପଡ଼ା ସହରର ମଢ଼ିଆଳ ବଜାରରେ ସନ୍ଧ୍ୟାରେ ବିବାଦୀୟ ସାରଥୀ ବାବା ଓରଫ ସନ୍ତୋଷ ରାଉଳର କିଛି ଅନୁଗତ ଭକ୍ତ ଭଜନ କାର୍ଯ୍ୟକ୍ରମ କରାଉଥିଲେ। ଏତିକି ବେଳେ ସ୍ଥାନୀୟ ପୋଲିସ ପହଞ୍ଚି ଏହାକୁ ବନ୍ଦ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧାନ ବିକ୍ରି କରିବାର ଦେଢ଼ ମାସ ପରେ ମଧ୍ୟ ମିଳିନାହିଁ ପ୍ରାପ୍ୟ, ଜିଲ୍ଲାପାଳଙ୍କ ଠାରେ ଫେରାଦ ହେଲେ ଚାଷୀ। ସୂଚନା ଅନୁସାରେ ମାର୍କେଟ ୟାର୍ଡରେ ଧାନ ବିକିବାର 3 ଦିନ ପରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। କିନ୍ତୁ ସରକାରଙ୍କ ଏହି ଘୋଷଣା ପ୍ରହସନ ପାଲଟି ଯାଇଛି। ସମ୍ବଲପୁର ଜିଲ୍ଲାର ଲଇଡ଼ା ବଜାର ଉପପ୍ରାଙ୍ଗଣରେ ଲଇଡ଼ା ଏବଂ ରେଙ୍ଗାଲିର ଚାଷୀ ଭାଇମାନେ ଗତ ଦେଢ଼ ମାସ ଧରି ଧାନ ବିକ୍ରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କର ପ୍ରାପ୍ୟ ଟଙ୍କା ମିଳିନାହିଁ, ଯାହାଫଳରେ ଜିଲ୍ଲାପାଳଙ୍କ ଠାରେ ଫେରାଦ ହୋଇଛନ୍ତି ଚାଷୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଓ ସୋନପୁରରେ ନୂଆ ଏସ୍ପି। ସୂଚନା ଅନୁସାରେ ଖୋର୍ଦ୍ଧା ଓ ସୋନପୁରରେ ନୂଆ ପୋଲିସ ଏସ୍ପିଙ୍କୁ ଅବସ୍ଥାପିତ କରିଛନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ଏସ୍ପି ରାଜକିଶୋର ଦୋରାଙ୍କୁ ଖୋର୍ଦ୍ଧା ଜିଲ୍ଲା ଏସ୍ପି ଭାବେ ଅବସ୍ଥାପିତ କରାଯାଇଥିବା ବେଳେ ଗଜପତିରେ ଅତିରିକ୍ତ ଏସ୍ପି ଥିବା ସୀତାରାମ ଶତପଥୀଙ୍କୁ ସୋନପୁର ଜିଲ୍ଲାର ଏସ୍ପି ଭାବେ ନିଯୁକ୍ତ କରିଛନ୍ତି ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ କଟକଣା ଭିତରେ ଯାତ୍ରା ପାଇଁ ଅନୁମତି ଦେବା ଅସମ୍ଭବ, ବିଏମ୍ସି କମିଶନର ଦେଲେ ବଡ଼ ସଂକେତ। ସୂଚନା ଅନୁସାରେ ଚଳିତ ବର୍ଷ ଖଣ୍ଡଗିରି ମେଳାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ନିର୍ଦ୍ଧାରିତ ସ୍ଥାନରେ ଖଣ୍ଡଗିରି ମେଳା ହେବ କି ନାହିଁ, ସେ ନେଇ ଏଯାଏଁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ମେଳାରେ ପ୍ରାୟ 50,000ରୁ ଅଧିକ ଲୋକଙ୍କ ସମାଗମ ହେବାକୁ ଥିବା ବେଳେ ସେହି ସ୍ଥାନରେ କୋଭିଡ କଟକଣା ଭିତରେ ଯାତ୍ରା ପାଇଁ ଅନୁମତି ଦେବା ଅସମ୍ଭବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। କାରଣ ଯାତ୍ରା ହେଉଥିବା ସ୍ଥାନରେ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଚାଲିଛି। ତେଣୁ କୋଭିଡ କଟକଣା ପାଳନ କରିବାରେ ସମ୍ଭବ ହୋଇନପାରେ। 50% ଦର୍ଶକକୁ ନେଇ ଯାତ୍ରା କରିବାକୁ ନେଇ ମିଶ୍ର ପ୍ରକ୍ରିୟା ପ୍ରକାଶ ପାଇଛି। ଗୋଟିଏ ସ୍ଥାନରେ ନ କରି ଦୁଇ ଓ ତିନୋଟି ସ୍ଥାନରେ ପୃଥକ ଭାବେ ଯାତ୍ରା ଆୟୋଜନ ପାଇଁ ପ୍ରସ୍ତାବ ଦିଆଯାଇଛି। ସେପଟେ ରାସ୍ତା କାମ ଓ କରୋନା ପାଇଁ ଏଥର ଖଣ୍ଡଗିରି ଯାତ୍ରାରେ ବର୍ତ୍ତମାନ ସୁଦ୍ଧା ଯାତ୍ରା ହେବ କି ନାହିଁ, ତାହା ଅସମ୍ଭବ ଦେଖାଯାଉଛି। ପରବର୍ତ୍ତୀ ଖବର, ଆଜି ବ୍ରହ୍ମପୁର କୋର୍ଟରେ ହାଜର ହେବେ ଅଭୟ ଓ ଆକାଶ ପାଠକ। ସୂଚନା ଅନୁସାରେ ପୁଲିସ ଟିମ୍ ଅଭୟ ଓ ଆକାଶକୁ ଝାରପଡ଼ା ଜେଲରୁ ବ୍ରହ୍ମପୁରକୁ ଆଣି ଏସଡିଜେଏମ୍ କୋର୍ଟରେ ହାଜର କରିବେ। କୋର୍ଟରେ ହାଜର କରାଯାଇ ଉଭୟଙ୍କ ନାଁରେ ଆନୁଷ୍ଠାନିକ ଭାବେ ତିନୋଟି ମାମଲା ଯୋଡ଼ାଯିବ ବୋଲି ସୂଚନା ମିଳିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଆଜି ସନ୍ଧ୍ୟାବେଳର ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।